ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିବି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତ ମୁଁ ବସିଛି। ତ ଏଇଟା ହେଉଛୁ ଝାଳ ନେଇଯାଉଛୁ ପାଣି। ତ ବର୍ତ୍ତମାନ ମୁଁ ଗୋଡ଼ ଧୋଇ ସାରିଲିଣି। ଗୋଡ଼ଟା ବହୁତ ଜୋର ପେନ୍ କଲାଣି, ମାନେ ଏଉଠୁ ଏତିକି ଜାଗା ଗୋଡ଼ଟା ବହୁତ ଜୋର ପେନ୍ କଲାଣି। ତ ତାପରେ ଦେଖିବା ପେନ୍ କଲା, ରାତିରେ ଦେଖିବା ଶୋଇଲା ବେଳେ ମଲମ ଫଲମ ମାଲିସ କରିବା, କିଛି କରିବା, ଦେଖେଇଦେବି। ତ ବର୍ତ୍ତମାନ ସନ୍ଧ୍ୟାବେଳେ ଚାଲନ୍ତୁ କି ମା ଖୋଲ। ତ ମାଆଙ୍କୁ ଡାକୁଛି, ସେ ଖୋଲିବେ। କିଛି ଆଣିଛନ୍ତି, ଆମର ମାର୍କେଟରୁ କିଛି କିଣିକି ଆଣିଥିଲୁ। ତ ଦେଖିବା। ଥଣ୍ଡା ବୋତଲଟା ଥଣ୍ଡା ହେଲାନି ନା? ଥଣ୍ଡା ନାହିଁ, ଫ୍ରିଜଟା ବୋଧେ ବନ୍ଦ ଥିଲା। ଆଉ ହଉ, ଖୋଲ। କିସଟା କରୁଛୁ? ଇସ୍, ପାଣି ଢଣା ତାକୁ ଘୋଷାରୁଛୁ। ଆସ। ତ ତାପରେ ସକାଳୁ ମୁଁ ଖାଇକି ଯାଇଥିଲି। ଦେଖନ୍ତୁ, ମୁଁ ତ ଏଟା ଖାଇନି। ଏଇଟା ହେଉଛି ରହିଛି ନିମ ପତ୍ରକୁ ପତୁଆ। ସେ ମା ହେଉଛୁ ଆସିଲାଣି, ଖାଉଛୁ। ମାନେ ତାର ପିତା ହେନେ ଠିକ୍। ଇଏ ବି ହେଇଥିଲା ସକାଳେ ଆଉ ଥରେ କଲରା ଚଡ଼ଚଡ଼ି। ତ ଏଠି ସକାଳୁ ଆଜି ମୁଁ ସକାଳୁ ଖାଇକି ଯାଇଥିଲି। ବିଲାତି ଚଟୁଣିଟା କରି ରଖିଥିଲି, ଭଲ ହେଇଥିଲା। ବାପା ଖାଇନାହାନ୍ତି। ହେଲା, ଦେଖିବା, ତ ଖାଇଦେବା ନହେଲେ। ଆଉ ଆରଟା କାଇଁ? ହେଁ, କେଇଠି ଅଛି? ନା, ଅଲଗା। ସେ ବିଲାତିଟା ଗୋଳେଇ ଦେବା। ତ ତାପରେ ଦେଖନ୍ତୁ, ଗୋଟେ ଜିନିଷ ମାନେ କିଣିକି ଆଣିଥିଲୁ। ଚାରିଟା ସିଙ୍ଗଡ଼ା ରହିଛି ଆଉ ଏଇଟା ଅଣ୍ଡା ରହିଛି। ହେଲା, ଅଣ୍ଡା ରହିଛି। ତ ଦେଖିବା। ତ ଦେଖନ୍ତୁ, ହେଲା ମୁଢ଼ି ହାତର ସେ ବିଲାତିଟା ଏଇଟା ଗୋଳେଇ ଦେବା। ଦେଖି, ଆଉ ଗୋଟେ ଖାଲି ବିଲାତି ଦଳିଦେବା, ଭଲ ହବ। ଦେଖିବା। ଏ ମୁଁ ଆଇଁଷ ଥୋଇବିନି। ଖୋଲ, ତୁ ଖୋଲ, ଏକାଥରେ ମୁଁ ଦୋଳେଇ ଦେବି। ତ ବର୍ତ୍ତମାନ ଦେଖନ୍ତୁ, ତ ମା ହେଉଛି ଆଉ ଗୋଟେ ବିଲାତି ଆଣୁଛନ୍ତି। ହେଲା, ତ ଆଉ ଗୋଟେ ସେ ବିଲାତି ଆଣୁଛନ୍ତି। ତ ବିଲାତି ଆଣିବେ। ତୁ ଦୁଇଟା ଖାଇବୁ ନା? ହଁ, ମା ବି ଦୁଇଟା ଖାଇବେ। ହେଲା, ତ ଏଠି ଦେଖନ୍ତୁ, ସିଙ୍ଗଡ଼ା ରହିଛି, ଅଣ୍ଡା ରହିଛି ଏଠି। ଏଇଟାକୁ ଏଇଟାର ଏ ହେ ବାପାଙ୍କୁ ନହେଲେ କହନା ଇଏ ନେଇ ଆସିଥିବେ ପାସ୍ତା ପ୍ୟାକେଟ୍। ଏ ଦେଖନ୍ତୁ, ମୁଁ ଢାଳି ଦେଇ ସାରିଲିଣି। ହେଲା, ତାପରେ ଆଉ ଗୋଟେ ଖାଲି ହଉଛୁ, ଆଉ ଗୋଟେ ବିଲାତି ସେଠୁ ମା ଆଣୁଛନ୍ତି। ହେଲା, ଆଣିନେ ସେଟାକୁ ଦଳିବା। ତ ଦଳି ଦେଇ ସାରିଲା ପରେ ତାପରେ ଦେଖିବା କିସ ଖାଇବା କିସ ନାହିଁ। ହେଲା, ଦେଖନ୍ତୁ କି ମୁଁ ହଉଛୁ ଆଉ ଦୁଇଟା ଦେଇ ଦେଇଥିଲି କି ହଉଛୁ ଭୁଜା ମାନେ କିସ ହେଇଛି, ବେଶୀ ହେଇଗଲା। ଏଇଟା ଖୋଲା ହଉଛୁ ଏଟାରୁ। ମୁଁ ଭାବିଲି ଯେ ହଉଛୁ ଯେ ବାପା ହଉଛୁ ଫୋନ୍ କରିଥିଲେ ଯେଉଁ ତ ମୁଁ କହିଲି ବୋଧେ ମା କହିଲେ, ପଚାରିଲେ ଯେ ହଉଛୁ ବାପାଙ୍କୁ ଯେ ଖାଇବ ତ ଆସ ମୁଢ଼ି ଦଳାକୁ। ତାପରେ ବାପା ସଡନଲି ମନା କଲେ, ମୁଁ ସବୁ ଢାଳି ସାରିଲିଣି। ଦେଖିବା, ସାଇଡ଼୍ ସାଇଡ଼୍ରୁ ସବୁ ଖୋଲା ହେଲା। ମୁଁ ତ ଥାଉ, ହେଇଯିବ, ହେଇଯିବ। ହଁ, ମୁଁ ଖାଇଦେବି, ମୁଁ ଖାଇଦେବି। ଏଇଟା ତାହେଲେ ତୁ ଖାଇଦେବୁ। ହଁ, ଆଉ ଏଠି ବିଲାତି ଆସିଗଲା। ହେଲା, ତାପରେ ଏଟାକୁ ଯୋଉ ଗୋଳେଇବା। ହଁ, ଫ୍ରିଜରେ ରହିକି ବିଲାତି ଗୁଡ଼ାକ ସବୁ ଇଏ ହେଇଗଲାଣି। ହି ମୋବାଇଲର ଗୋଟା ପଡ଼ିଲା ରସଗୁଡ଼ା। ହେଇଗଲା, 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 ହେଇଗଲା। ହଉ, ତ ବର୍ତ୍ତମାନ ଦେଖନ୍ତୁ କି ମୁଁ ଯେଉଁ ବର୍ତ୍ତମାନ ମୁଢ଼ିର ବର୍ତ୍ତମାନ ଆଉ ଗୋଟେ ବିଲାତି ଦେଲି। ତ ତାପରେ ହଉଛୁ ଏଠି ସିଙ୍ଗଡ଼ା ରହିଛି, ଦେଖିବା କିସ ହଉଛି କିସ ନାହିଁ। ସିଙ୍ଗଡ଼ାକା ଆଉ ଗୋଳେଇବାନି ବୋଧେ, ସେ ଅଣ୍ଡାଟା ରହିଛି, ଅଣ୍ଡାଟା ବୋଧେ ଖାଇଦେବା। ଦେଖିବା କିସ ହଉଛି। ସିଙ୍ଗଡ଼ା ଗୋଟେ ଗୋଳେଇଦେବା, ସିଙ୍ଗଡ଼ା ଗୋଟେ ଦେଇଦେବା। ହେଲା, ସିଙ୍ଗଡ଼ା ଗୋଟେ ଦେଇଦେବା। ଏଠି ଦେଖନ୍ତୁ। ବାସ୍। ଦେଖିବା, ଦେଖିବା। ଫ୍ରିଜରେ ଗଳିବ ହେଲା, ନହେଲେ ଖରାପ ହେଇଯିବ।
ଅଣ୍ଡାଟା ଉଚା ମୁଁ ଖାଇମି।
ଅଣ୍ଡା ନିଜେ ରାତି ବେଳୁ ଖାଇନି ହବନି। ହଁ, ଭୁଜା ସାଙ୍ଗରେ ଖାଇବ।
ନା ନା।
ରାତିରେ ପଖାଳ ମଖାଳ ଆଜି ଖାଇଦେବୁ। ହଁ।
ଅଣ୍ଡା ଆହୁରି ଆଣିତ କହ, ଗୋଟେ ଟ୍ରେ ନେଇ ଆସିବେ।
ହଁ, କାଲି ଶନିବାର।
ବେ ଶନିବାର ତ ନା ନା, ଅଣ୍ଡା ଆଉ ବେ ଫ୍ରିଜ ତ ଆସିବେ, ଟେନସନ କିସ?
ହେନେ।
ତୁ କହ ଯେ ଅଣ୍ଡା ଗୋଟେ ନେଇ ଆସିବେ।
ନା, ସେ ଅଣ୍ଡା କାଲି କହିନେ କାଲି।
ଏଠି ଦେଖନ୍ତୁ ହେଲା, ମୁଁ ଭିଡ଼ିଓଟା ଟିକେ ସ୍କିପ୍ କରିଦେଉଛି। ଗୋଳେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଭୁଜାର କ୍ୱାଲିଟିଟା କେମିତି ଆସିଲା, କିଛି ନାହିଁ। ହେଲା, ଦେଖିବା ଚାଲନ୍ତୁ।
କେତେ ଆଡ଼ୁ ଛିଟକିଲା ବିଲ
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଯେଉଁ ମୁଢ଼ି ଯେଉଁ ମିକ୍ସ କରୁଥିଲି, ତ ଏଠି ଦେଖନ୍ତୁ ଆମର ପୁରା ରେଡ଼ି ହେଇଛି ହେଲା। ମାନେ ଦେଖନ୍ତୁ, ମାନେ ଇଏ ହେଉଛି ତେଲ ଭାଜି ଯେଉଁ ପଡ଼ିଥିଲା, ସିଙ୍ଗଡ଼ା ଦଳିଥିଲି ଆଉ ବିଲାତି ସବୁ ପଡ଼ିକି ହେଇଯାଇଛି ରେଡ଼ି। ପିଆଜ ଫିଆଜ ପକେଇଥିଲେ। ତାପରେ ମାଆଙ୍କୁ ଏଇଠି ଯେଉଁ ଏଇଟା କିଛି ନୁହଁ, କିଛି ଖରାପ ତାଟିଆ ନୁହଁ, ଏଇଟା ଯେଉଁ ବିଲାତି ଯେଉଁ ଦଳା ହେଇଥିଲା ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ତ ଏଇଟାରେ ମୁଁ ମାଆଙ୍କୁ ଦେଇଦେଉଛି। ଆଙ୍କର ଆଉ ଟିକେ ହେଇଯିବ, ଗୋଳେଇ ଦେବେ, ଗୋଳେଇ ଦେଲେ ତାଙ୍କର ହେଇଯିବେ। ଆଉ ତ ସିଏ ତ ଖାଇବେ। ତ ତାପରେ ସେ କହୁଛନ୍ତି ଯେ ତାଙ୍କର ଏଇଠି ଏଇ ଯେ ନିମ ପତ୍ରଟା ଅଛି। ବାସ୍।
ଭଜା ଟିକେ ତୁ ଟିକେ ନଉନି ଖାଇବୁ ତ।
ଏ ହେ, ବେତାଳିଆ ପଡ଼ିଗଲା, ବେତାଳିଆ ପଡ଼ିଗଲା। ହଉ, ତ ମା ତ ଏଠି ନେଇଗଲେ। ଏଠି ଦେଖନ୍ତୁ ହେଲା, ଏଠି ରହିଲା। ରାତିକୁ ନା କ'ଣ କହୁଛନ୍ତି ଖାଇବେ କିଛି ନାହିଁ। ତ ଏଠି ମା ବି ହେଉଛି ତାଙ୍କର ଖାଉଛନ୍ତି ହେଲା। ଭଲ ଲାଗୁଛୁ ତୋର ତ ପିତା ହେନେ ଠିକ୍ ଆଉ। ହଉ, ଆଉ ମୋର ତ ଉଛାଇ ଖାଇବେ। ହଁ, ତ ଏ ତ ଦେଖିଲେ ହେଲା, ଖାଇସାରିଲା ପରେ ଦେଖିବା। ଏ ଅଣ୍ଡାଟା ଖାଇବି।
ନା, ତା ଅଣ୍ଡା ରାତି ଖାଇଦେବୁ।
ନା, ରାତି ବି ଖାଇବିନି।
ନା, ତରକାରୀ କରିବି, ରାତି ଖାଇବୁ। ବାପା ବାପା।
ନା।
ଏତେ ଗଲାଣି।
ହଉ, ସେ ହେଉଛୁ ଦେଖିବା କିଛି ହେଉଛି କିଛି ରାତିକୁ। ଚାଲନ୍ତୁ, ମୁଁ ଏଇଟା ଖାଇସାରେ, ଖାଇସାରିଲା ପରେ ଦେଖିବା ରାତିକୁ। ଆଉ ତାପରେ ଦେଖନ୍ତୁ କି ଏଠି ଯେଉଁ ମୁଢ଼ି ଯେଉଁ ଆମେ ଖାଉଛୁ, ତାପରେ ମାଆଙ୍କୁ ଟିକେ ରୁଚିଲାନି ହେଲା। ତାପରେ ସେ ହେଉଛି ଲଙ୍କା ବର୍ତ୍ତମାନ ଦେଖନ୍ତୁ ବାଛୁଛନ୍ତି, ଲଙ୍କା ଗୋଟେ ନେଲେ। ତ ମୁଁ ତ ଲଙ୍କା ଖାଇବିନି ଆଚ୍ଛା, ଲଙ୍କା ବଦଳର ମୁଁ ତ ରସୁଣ ନେଲି, ରସୁଣ ଖାଇବା ହେଲା। ଦେଖନ୍ତୁ, ତିନିଟା ରସୁଣ ମୋର ଏତିକି ମୁଢ଼ିକୁ। ମା ତାଙ୍କର ତ ସେଠି ସବୁ ପତୁଆ ଫତୁଆ ଲଙ୍କା ମଙ୍କା ସବୁ ରଖିଲେ ହେଲା। ତ ସେ ତ ଖାଉଛନ୍ତି ନା। ଚାଲନ୍ତୁ, ବାସ୍ ମୁଁ ତ ଆପଣଙ୍କୁ କହିଦେଲି, ତ ଖାଇଲି ଉଠା ଆଜ୍ଞା। ତାହେଲେ ଦେଖିବା ରାତିକୁ କିସ ହେଉଛି କିସ ନାହିଁ। ଆଉ ତ ବର୍ତ୍ତମାନ ଦେଖନ୍ତୁ କି ଆମେ ହେଉଛୁ, ମତେ ହସ ଲାଗୁଛି, ମୁଁ ତ ବାହାରୁଥିନି ବାହାରୁଥିନି ଦେଇକି ମୁଁ ପାଡ଼ିଦେଲି। ଦେଇକି ମା କହୁଛି କେତେ ସୁନ୍ଦର ଯେ ହଉଛୁ ଚୁଡ଼ାର୍କ ଚୁଡ଼ାର୍କ ଆସୁଛୁ କେରକ କିସ ଦେଇକି ହଉଛୁ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ବାହାରି ସାରିଲିଣି। ତ ମା ହଉଛୁ ସେ ଯିବେ ଟିକେ ହଉଛି ତାଙ୍କର କିଛି ଆମର ବ୍ଲାଉଜ ଫ୍ଲାଉଜ କିଛି ମାନେ ସିଲେଇ ବିଲେଇ କରିବା ପାଇଁ ଦେଇଥିଲେ, ତ ଲୁଗାପଟା ଦେଖିବା। ତ ଛାଡ଼ି ଦେଇକି ସେଇପଟେ ମୁଁ ବଜାର ଆଡ଼ୁ ଯିବି। ବଜାର ଆଡ଼ୁ ଚିକେନ୍ ଫିକେନ୍ କିଛି ପାସ୍ତା ଫାସ୍ତା ଆଣିବାର ଅଛି, ଦେଖେଇଦେବି ଆମକୁ ଆଣିଲା ବେଳେ। ଯାହା ଦେଖିବି ଦେଖିବି, ନହେଲେ ଘରକୁ ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଲି କିଛି ନାହିଁ। ତ ଏଠି ଦେଖନ୍ତୁ, ପଇସାଟା ବର୍ତ୍ତମାନ ନେବି। ତ ଏଠି ଦେଖନ୍ତୁ, ମୋ ୱାଚ୍ଟା ଏଇଠି ଅଛି ହେଲା। ଦେଖନ୍ତୁ, ତ ଏଠି ପଇସାଟା ଏଇଠି ଥିଲା ନା, କେତେ ଟଙ୍କା ଅଛି କେଜାଣି ତାରେ। 200, 200, 400 ଟଙ୍କା ଅଛି ମା। 400 ଟଙ୍କା ଅଛି। କେତେ ଟଙ୍କା ନେମି କନା ମୁଁ? ହୁଁ, ନା, ଏଟା ଥାଉ ହେଲା। ହଁ, 200 ଟଙ୍କା। ଆଉ 100 ଟଙ୍କାର ଆଣିଥାନ୍ତି ଯେ ମୁଁ ଚିକେନ। ନା ନା ନା।
50 ଟଙ୍କା।
ହୁଁ।
50 ଟଙ୍କା।
ତ ଏଠି ଦେଖନ୍ତୁ, ମା ତ ସେଠି ବାହାରୁଛନ୍ତି। ତ ତାପରେ ଏଠି ଦେଖନ୍ତୁ, ମୁଁ 200 ଟଙ୍କା ଅଛି ନେନି ହେଲା। 200 ଟଙ୍କାର ଦେଖିବା ଗୋଟେ ପାସ୍ତା ମାସ୍ତା କିଛି ଆଣିଥାନ୍ତି। ଦେଖିବା କିଛି ହେଉଛି, କେତେ ବାଟ ଯାଉଛି। ନହେଲେ ମୋ ମୋବାଇଲର ଅନଲାଇନ୍ ଅଛି ପଇସା, ଅନଲାଇନ୍ରେ ଦେବା ପଇସା କାଟିଦେବ ଆଉ। ଦେଖିବା କିଛି ହେଉଛି। ଆଗେ ମାର୍କେଟ ଆଡ଼ୁ ଚାଲନ୍ତୁ, ତାପରେ ଆଗେ ମାଆଙ୍କୁ ଛାଡ଼ି ଦେଇକି ତାପରେ ଆମେ ଯିବା ବଜାର ଆଡ଼ୁ। ଚାଲନ୍ତୁ, let's go. ତ ତାପରେ ଦେଖନ୍ତୁ କି ଆମେ ଏଠି ତ ବାହାରି ସାରିଲେଣି। ଦେଖନ୍ତୁ, ଏଠି ଚାବି ସବୁ ପଡ଼ିଗଲାଣି ହେଲା।
ତ ଚାଲନ୍ତୁ, ଏଠି ତ ମା ସବୁ ଠିଆ ହେଇଛି। ଗାଡ଼ିଟା ଟିକେ କାଦୁଅ ଫାଦୁଅ ଯେହେତୁ ହେଇଛି ଏଠି ଟିକେ, ମାନେ ଏଠି ବର୍ଷା ଲାଗୁ, ଦେଖନ୍ତୁ ଏଠି କାଦୁଅ ହେଇକି ଅବସ୍ଥା ରହୁନି ଏଇଟା। ସାଇଡ଼ରେ ଗୋଟେ ମାଆଙ୍କୁ ଟିକେ ଖାଲି ସପୋର୍ଟ ଦେବା ପାଇଁ। ତ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଠି ଦେଖନ୍ତୁ ବାଦୁଡ଼ିଟା ଗୋଟେ, ଦେଖନ୍ତୁ କୋଉ ଟାଇପ୍ ରହିଛି ସେଇ ବାଦୁଡ଼ି ଯାଇଛି। ଏଠି ଦେଖନ୍ତୁ ହେଲା, ମାନେ କୋଉ ଟାଇପ୍ର ରହିଛି ଦେଖନ୍ତୁ ସିଏ ହେଲା, ମାନେ ଚେମଚଟା ମା କହୁଛନ୍ତି ହେଲା। ଏଇଟା ହେଉଛି ସାଇ ମନ୍ଦିରଟା, ଏଇଟା ଥିଲା, ଏଇଟା ସାଇ ମନ୍ଦିରଟା ଥିଲା ଏଇଟା ହେଲା। ତ ଏଇଟା ହେଉଛି ବ୍ୟାକ୍ସ ମାନେ ସାଇଡ୍ ପଟଟା। ତ ତାପରେ ସେପଟରେ ରହିଛି ହେଉଛି ସାମ୍ନା ପଟଟା ହେଲା। ତ ଆପଣଙ୍କୁ ଦେଖେଇଥିଲି। ତାପରେ ଚାଲନ୍ତୁ ବଜାର ଆଡ଼କୁ ଯିବା। ବଜାର ମୁଁ ଆପଣଙ୍କୁ ଜଷ୍ଟ ଯେତିକି ପାରିବି ସେତିକି ଦେଖେଇବି। ତାପରେ ଘରକୁ ଆସିଲା ପରେ ଦେଖେଇବି ଯେ କ'ଣ ଆଣିଲି କିଛି ନାହିଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯେଉଁ ଯାହା ଘରକୁ ଆସିବାର ଥିଲା କିଛି କାମ ପାଇଁ, ତ ଏଠି ଦେଖନ୍ତୁ, ମାନେ ତାଙ୍କର ଟିକେ ଅନ୍ଧାରିଆ ହେଇଛି। ତ ମୁଁ ଜଷ୍ଟ ଟ୍ରାଏ କଲି ମାନେ କ୍ୟାମେରା କରିବା ପାଇଁ। ତ ତା ଘରକୁ ଯାଇକି ତ କ୍ୟାମେରା କରିବା ଠିକ୍ ହେବନି, ତଥାପି ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ। ମାନେ ଦେଖନ୍ତୁ, ମା ଏଇଠି ବସିଛନ୍ତି। ତ ତାଙ୍କ ଘର ଏଇଠି, ତାଙ୍କ ମାନେ ତାଙ୍କ ମେସିନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ସାଇଡ଼୍ରେ।
ପାଣି ଦେଇଛନ୍ତି ନା?
ଦେଖନ୍ତୁ, ଏଇଟା ହେଉଛି ମେସିନ୍ଟା ତାଙ୍କର ପଡ଼ିଛି।
ହଉ।
ଆଉ ତାଙ୍କ ଘର ଦେଖନ୍ତୁ ହେଲା। ଏଇଟା ହେଉଛି ସେ ମେସିନ୍ଟା ପଡ଼ିଛି। ମେସିନ୍ ପାଖରେ ମା ବସିଛନ୍ତି। ତ ସେ ନାହାନ୍ତି, ସେ ଆସିଲେ ଦେଖିବା ଆଉ। ତ ତାପରେ ମାଆଙ୍କୁ ମୁଁ ଛାଡ଼ି ଦେଇ ଆସିଲା ପରେ ଘର ପାଖରେ, ତ ତାପରେ ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମ ଚିକେନ୍ ଦୋକାନଟା ଆଉ ଗୋଟେ, ଯେଉଁଠି ନିଆଁ ଆଉ ଗୋଟେ ଦୋକାନରେ। ତ ଏଠି ଦେଖନ୍ତୁ ଚିକେନ୍ ମାନେ ଯେତିକି ସବୁ କୁକୁଡ଼ା ଯେତିକି ଅଛନ୍ତି ଦେଖନ୍ତୁ ଏଇଠି ହେଲା। ଏଠି ଦେଖନ୍ତୁ।
ହଁ, ଅଧିକ
ତ ତାପରେ ଭିତର ପଟରୁ ମାନେ ସବୁ କାଟିକି ଦଉଛନ୍ତି।
ଅଧିକ ମୁଁ ନେଇଯାଉଛି,
ଏଇଠି ଦେଖନ୍ତୁ ହେଲା।
ହଁ ହଁ
ତ ମାନେ ଏଠି ସବୁ କଣ୍ଟ୍ରୋଲ ଫଣ୍ଟ୍ରୋଲ ସବୁ ରହିଛି। ତ ସିଏ ବର୍ତ୍ତମାନ କଟ୍ ପିସ୍ କରିବେ। ତାପରେ ଏଇଠି ହେଉଛି ସେ ସଫାସଫି କରନ୍ତି ଚିକେନ୍। ତାପରେ ଏଠି ତାଙ୍କ ସ୍କାନର ସବୁ ଲାଗିଛି, ଯିଏ ଯେଉଁଠି ଦେଇପାରିବେ। ତାପରେ ବାହାର ପଟରେ ବସିଛନ୍ତି। ତ ବଡ଼ ବଡ଼ କଲ୍ ହଉ କିମ୍ବା ଯେମାନେ ହଉ, ତ ଆସିକି ଅର୍ଡ଼ର ଦେଲେ।
ତ ବର୍ତ୍ତମାନ ଦେଖନ୍ତୁ କି ମୁଁ ବର୍ତ୍ତମାନ ନେଇ ଆସିଲିଣି ହେଲା। ଦେଖନ୍ତୁ, ଆରି ଭିତରେ ଇଏ ଅଛି ହେଲା କି। ତ ଏଇ ତ ରହିଲା ମୋ ହାତର। ତ ତାପରେ ଦେଖିବା ଯେ ଚା ମା କରିବେ, ତ ଆମେ ବି ତାଙ୍କ ହାତରେ ଟିକେ ହେଲ୍ପ କରିବା। ଏଇଠି ରହିଲା ହିଁ ହେଲା। ତାପରେ ଏଠି ଗୋଟେ ଜିନିଷ, ସେ ମା କହୁଛନ୍ତି ଯେ ଏବେ ବିଲାତି ଗୁଡ଼ାକ ବି ହାଇକାରକ ହେଇଗଲାଣି ଦେଖ, ମାନେ ଏରକ ଥଣ୍ଡାର ପଚୁ ନାହିଁ, ମାନେ ଥଣ୍ଡାର ପୁରା ଉଙ୍କି ହେଉଛି ପୁରା। ତ ତାପରେ ଏଠି ଦେଖନ୍ତୁ କିଛି ଫଳ ଥିଲା ଏଟାର, ମାନେ ଏତେ ଜୋର ଥଣ୍ଡା ହେଇକି ମାନେ ସେ ଫଳ ଗୁଡ଼ା ପୁରା ଏକଦମ ମାନେ ଚିକେନ ଭଳିଆ ଚମଡ଼ାର ପୁରା ନରମ ହେଇଗଲାଣି। ତାପରେ ଏଠି ଦେଖନ୍ତୁ ସବୁ ଫଳମୂଳ ସବୁ ଖୋଲି ଆଣିଲେଣି ମା ହେଲା। ତ ତାପରେ ଦେଖିବା ଯେ ରାତିକୁ ଚିକେନ ତ ମୁଁ ନେଇ ଆସିଲି। ଚିକେନ ଦେଇକି କିସ କେମିତି କିସ ହେଉଛି, ଚିକେନ କଷା ହେବ କି ଚିକେନ ଝୋଳ ହେବ, ଦେଖିବା କିସ ହେଉଛି କିସ ନାହିଁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ସବୁ ବିଲାତି ଆଉ ଏଠି ସବୁ ପିଆଜ, ରସୁଣ, ଅଦା ସବୁ ପେଷ୍ଟ କରିବେ ବର୍ତ୍ତମାନ, କୁଟିକି ବର୍ତ୍ତମାନ ମେଲ୍ଟ କରିବେ। ମା ରେଡ଼ି କରୁଛନ୍ତି ହେଲା। ତ ଏଠି ଦେଖନ୍ତୁ ସବୁ ରେଡ଼ି କରୁଛନ୍ତି। ତ ଏଠି ଚିକେନଟା ଏଠି ରହିଛି ହେଲା। ଚିକେନଟାକୁ ଟିକେ ଧୋଇବା। ଧୋଇ ସାରିଲା ପରେ, କାହିଁକିନା ମା ତ ଏଠି ମସଲା ଛେଞ୍ଚାଛେଞ୍ଚି କରିବେ। ତାପରେ ନହେଲେ ଗୋଟେ କାମ କରୁନୁ ମା, ସବୁ କଟ୍ ପିସ୍ କରିଦେଇଛି, କିଛି ହାତ ମାରିବା ଦରକାର ନାହିଁ ହେଲା, ବୁଝିଲା? ତୁ ଏଇଟା ସେଇଠି ଧୋଇବୁ, ପକେଇଦେବୁ। ଗୋଟେ ବେଲା ବେଲା କାଟିବାକୁ ଧୋଇବୁ, ପକେଇଦେବୁ, ଠିକ୍ ହୁଅନ୍ତା। ହେଁ, ସେଇଠି ତୋରି କତର ପାଣି ନେଇଯିବୁ, ଧୋଇଦେବୁ ଗୋଟେ ଜାଗାର, ଧୋଇ ଦେଇକି ପକେଇଦେବୁ, ବାସ୍। ସେଇ ବେଲାଟା ରଖିଥିବୁ, ଖିଆଯିବ ରାତିର। ତ ମାଆଙ୍କୁ ମୁଁ କହିଲି ଯେ ମୋତେ ଟିକେ ଭିଡ଼ିଓ କରିବା ପାଇଁ ସୁବିଧା ହେବ ଆଉ ମୁଁ ବି ଟିକେ କିଛି ହେଲ୍ପ କରିମି ବୁଝା। ତ ଚାଲନ୍ତୁ, ମୁଁ କିଛି ତରକାରୀ ବର୍ତ୍ତମାନ, ତାପରେ ମା ତଳେ ଚିକେନ୍ ଛାଡ଼ିବ, ତାପରେ ସେଇ ଟାଇମ୍ରେ ଦେଖିବା। ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କି ଏବେ ଆମର ମସଲା ବର୍ତ୍ତମାନ କୋଟା ଚାଲିଛି, ରେଡ଼ି ହେଉଛି। ତ ରେଡ଼ି ସରିଲା ପରେ ତ ଏଠି ପିଆଜ ବର୍ତ୍ତମାନ କଟିଂ ହେଇକି ରହିସାରିଲାଣି ହେଲା। ଏଟା ଦେ, ଏଟା ବି ଦେ।
ଦେଇଛୁ।
ହୁଁ, ଓହୋ।
ଏଟା ଦେଇଛୁ, ସବୁ ଦେଇଛୁ, କାଟିବି।
ହଉ।
ବିଲାତି କାଟିବି।
ତ ଏଠି ବିଲାତିକା ସବୁ ରହିଛି। ଆଳୁ ଗୋଟେ, ଆଳୁ କେତେଟା ଥିଲା କି? ଆଳୁ ନଥିଲା କହିଥିଲୁନି। ମାନେ ମୁଁ ଯାଉଛୁ, ଆଳୁ ନେଇ ଆସ।
ହଉ।
ନେଇ ଆସ ଆଳୁ।
ହେଇଯିବ ଆଳୁ ଆଣିବି।
ତ ଦେଖିବା, ଆଳୁ ନଦେନେ ବି ଟିକେ ରସରେ ସେରା କରିଦେବୁ, ହେଇଯିବ ନା ରାତିଟା ଆଉ। ତ ଏଠି ଦେଖନ୍ତୁ ମସଲା ବର୍ତ୍ତମାନ କୋଟା ଚାଲିଛି ହେଲା।
ତ ଏଠି ଚିକେନଟା ସିଏ ଛାଡ଼ିଲା ବେଳେ ମୁଁ ଆପଣଙ୍କୁ ତ କହିଥିଲି, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି କି ବର୍ତ୍ତମାନ ଦେଖନ୍ତୁ, ମସଲା ଏଟାରେ ପଡ଼ି ସାରିଲାଣି। ମସଲା ବର୍ତ୍ତମାନ ଯେତିକି ଯାହା ପଡ଼ିବା, ଯେମିତି ଯାହା ସବୁ ବର୍ତ୍ତମାନ ପକେଇକି ତ ପେଷ୍ଟ ଚାଲିଛି ହେଲା। ତ ପେଷ୍ଟ ହେଇସାରିଲା ପରେ ମସଲା, ତାପରେ ହେଉଛି ସେ କରେଇ ବସେଇକି ତେଲ ତତଲା କରିକି, ଗରମ କରିକି ତେଲ, ତାପରେ ଛାଡ଼ିବେ ଚିକେନ୍ ଏକା ଯେମିତି ଯାହା କରିବେ। ସେଠି ମୁଁ ଆପଣଙ୍କୁ ଦେଖେଇଦେବି। ଚିକେନ୍ ଖୋଲିଲେ ହେଲା, ଚିକେନ୍ ବର୍ତ୍ତମାନ ଖୋଲିକି ବର୍ତ୍ତମାନ ସେଇଟାରେ ପକେଇଲେ। ତ ପକେଇ ସାରିଲା ପରେ ତ ତାପରେ ସିଏ ବର୍ତ୍ତମାନ ଦେଖନ୍ତୁ କିସ କରୁଛନ୍ତି କିସ ନାହିଁ। ମୁଁ ଆପଣଙ୍କୁ ଫୁଲ୍ ଆଜି ଭିଡ଼ିଓଟା ଦେଖାଉଛି। ଭିଡ଼ିଓଟା ପ୍ରାୟ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ କି ଆମର ଘରୋଇ କେମିତି ଚିକେନ୍ ଆମେ କରିକି ଖାଉ। ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓରେ, ଅଧିକାଂଶ ବ୍ଲଗ୍ରେ ମୁଁ ଚିକେନ୍ କରି ଆପଣଙ୍କୁ କରିକି, ମାନେ କରିକି ମୁଁ କଲାବେଳେ ତ ମୁଁ ସ୍କିପ୍ କରିଦେଇଥାଏ। ତ ଆଜି କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ସେୟାର କରିବି, ଦେଖନ୍ତୁ ହେଲା। ଭିଡ଼ିଓଟା ପ୍ରାୟ ଲଙ୍ଗ୍ ହେବ ପ୍ରାୟ, ମୁଁ ଜାଣିସାରିଲିଣି, କିନ୍ତୁ ଭିଡ଼ିଓ ଲଙ୍ଗ୍ ନେବି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ସେଇଟା ଦେଖ ନା, ବଡ଼ଟା ଅଛି କି ଲମ୍ବା ରଙ୍ଗ ବାହାରିଲା ନା? ନା, ଏପଟା, ଏଇଟା, ଏଇଟା, ଏଇଟା। ହୁଁ, ଛିଡ଼ା ସେଟା। ହଁ, ଏ ଠିକ୍ ଅଛି, ଠିକ୍ ଅଛି। କାଟିକି ଦେଇଛି ଏକା ବେଳେ। ଡାଇରେକ୍ଟ ପକା, ସେ ଛିଡ଼ିଯିବ, ସିଝିବନି, ଛିଡ଼ିଯିବ। ଘାଣ୍ଟିନେ ଏକାଥରେ ଧୁ ପକା, ଏତେ ବାଛା ବାଛି କରିନି, ଲେଟ୍ ହବ। ଇଏ ହେଉଛି ଆମର ଅଧି କିଲେ ଚିକେନ୍। ତ ଅଧି କିଲେ ଚିକେନ୍ ଆମର ଏପଟର ମାନେ 110 ଟଙ୍କା ଅଧି କିଲେ ହେଲା। ତ କିଲୋ ଆମର ରହିଛି 220 ଟଙ୍କା ଲେଖା କେଜି ଚିକେନ୍। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କ ସେପଟର ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ ଯେ କଉଁରିଆରେ କେତେ ଟଙ୍କାର ଚିକେନ୍ କେତେ କେମିତି କ'ଣ ମିଳୁଛି ହେଲା। ତ ଦେଖନ୍ତୁ ମା କେମିତି କ'ଣ କରୁଛନ୍ତି କିସ ନାହିଁ ହେଲା। ସେଠି ତ ସବୁ ରେଡ଼ି ହେଇକି ରହିଛି ମସଲା ଏକା। ସେଠି ମା ଅଛି ଗଲେ ସେ ପାଣିଟା ଫିଙ୍ଗତେ, କାହିଁକିନା ସେଇଟାରେ ହିଁ ହବ। ମା ଯେ ଧରିଛନ୍ତି ଆମର ଢାଳଟାରେ, ସେଇଟାରେ ହିଁ ହବ, କାହିଁକିନା ରାତି ପାଇତେ ନାହିଁ, ଶନିବାର, ଶନିବାର ତ ଆମେ ଖାଉନୁ। ତ ଏଠି ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼ି ଧୁଆ ହେଇକି ହେଲା। ତ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ଆମର ଚୁଲା ଲାଗିଗଲାଣି। କିଏ ଗୋଟେ ଫୋନ୍ କଲେ। ହଉ, ତ ଏଠି ଦେଖନ୍ତୁ, ତେଲ ବୋତଲ ଆମର ଦେଖନ୍ତୁ।
ଜମା ଯାଇନି, ମେସେଜ ଆସିବ ପୁରା ସୁଝିବ କାନକୁ ନା ତମ ଘରକୁ ଆସ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ହେଲା, ଡିଟେଲ୍ସ ପୁରା ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମାନେ ତରକାରୀ ଆମେ କରୁ, କ'ଣ ନାହିଁ। ତ ଏଠି ଦେଖନ୍ତୁ, ଆମର ଏଠି ତେଲ ବର୍ତ୍ତମାନ ପଡ଼ିଗଲା। ତାପରେ ଏଠି ମା ଦେଖନ୍ତୁ କ'ଣ କେମିତି କ'ଣ କରୁଛନ୍ତି, ଖାଲି ଆପଣମାନେ ଦେଖି ଯାଆନ୍ତୁ। ତ ଏଟା ହେଉଛି ରହିଛି ତେଜପତ୍ର। ତେଜପତ୍ର ପକେଇବେ। ଆଚ୍ଛା, ଡାଲଚିନିଟା ଟିକେ ଇଏ କଲୁ ନା? ଏଟା କିସଟା? ଚିନି। ତ ଏଟା ଦେଖନ୍ତୁ, ଚିନି ମାନେ ସୁଗାର ଟିକେ ପଡ଼ିଲା, ମାନେ ଟିକେ କଲର୍ ଟିକେ କରିବ ତରକାରୀଟା। ତାପରେ ଏଠି ଦେଖନ୍ତୁ କି ଆମର ଏଠି ପଡ଼ିବ ଯେଉଁ ଆମର ରହିଛି ଏଠି ବିଲାତି, ପିଆଜ, ଆଳୁ ଏସବୁ ପଡ଼ିବ ସବୁ। ଆଚ୍ଛା, ଦେ। ହୁଁ, ହାବା ଲାଗୁଛି। ବନ୍ଦ କରିଦେବା, ହାବା ଟିକେ ଲାଗୁଛି।
ପିଆଜକୁ। ତ ଏଠି ଦେଖନ୍ତୁ, ତେଜପତ୍ର ଏଇଟା ପକଉନୁ।
କଞ୍ଚା।
ତ ଏଠି ଦେଖନ୍ତୁ, ଇଏ ଆମର ଏଠି ପିଆଜ ଯେଉଁ ପକା ହେଇଥିଲା। ଏବେ ଦେଖନ୍ତୁ, ପିଆଜଟା କଲର୍ ହେଇ ଆସିଲାଣି। ମା, ଶୀଘ୍ର। ତ ଏବେ ଗୋଟେ ମେସେଜ ଆସିଲା, ଆପଣ ଦେଖେଇ ଦଉଛି। ତ ଏବେ ଗୋଟେ ମେସେଜ ଗୋଟେ ଆସିଲା ମାଆଙ୍କ ମୋବାଇଲରୁ। ସେତେବେଳେ ବାପା ଯେଉଁ ମାନେ ପଚାରୁଥିଲେ ଆମକୁ ଯେ ମେସେଜ ଆସିଲା କି ନାହିଁ, ଆସିଲା କି ନାହିଁ।
କଣ କରିଦେ।
NSSBI।
କିଛି ଅଛି।
7952।
ଆସିବ।
ହୁଁ।
5000 ଦେଖାଉଥିଲା।
7900, 992, ସରି।
କଣ ଦେବା?
ମାନେ 7992। ଏଇଠି ଦେଖନ୍ତୁ, ହେଲା କି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। ମାନେ ସିଆଡ଼େ ଗଲା।
ଛାଡ଼।
ହଉ, ଦେଖିବା। ତ ମେସେଜଟା ଆସିଲା ମାନେ ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇଦେବି ଯେ ଏଇଟା କେଉଁ ମେସେଜଟା ଆସିଥିଲା, କ'ଣ ନାହିଁ। ତ ଏଇଟା ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି କି ଏଟା ଯେଉଁ ମେସେଜଟା ଯେଉଁ ଆସିଲା, ତ ଏଇଟା ଆମର NAC ପାଇଁ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି। ତ NAC ପାଇଁ ଯେଉଁ ବର୍ତ୍ତମାନ ଯେଉଁ ହେଇଯାଇଛି 5T NAC ଯେଉଁ ବର୍ତ୍ତମାନ ହେଇଯାଇଛି ଏଇଟା ମାନେ ଭୋଟିଂ ପରେ। ତ ସେ NACରେ କିଛି ଆମକୁ ପଇସା ଆସୁଛି। ତ ଯାହା ପଇସା ମିଳିଲେ କିଛି କାମରେ ଲାଗିଯିବ। ତ ତାକୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ଯୋଡ଼ିକି ରହିବା ଯେଉଁ ମୁଁ ଯେଉଁ କହୁଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଆମେ କହିତେ କହିତେ ନାହିଁ, ସେ ବର୍ତ୍ତମାନ ପିଆଜ ପକେଇ ବିଲାତି ଛାଡ଼ି ସାରିଲେଣି। ତ ବିଲାତି ପରେ ସେ ହେଉଛୁ ଏଠି ଆମର ସେ ମସଲା ଯେଉଁ ପେଷ୍ଟ କରାହେଇ ରଖାଥିଲା, ଏଠି ଲଙ୍କା, ଅଦା, ରସୁଣ ସବୁ ତ ଏଠି ସବୁ ପଡ଼ିଗଲା। ଦେଖନ୍ତୁ, ହେଲା, ଦେଖନ୍ତୁ। ତ ଏଟା ରହିଛି ଚିକେନ ମସଲା। ଚିକେନ ମସଲା ଦେଖ, ଆହୁରି ଗୋଟେ ଥିଲା। ସେଟା ଟିକା ଲାଲ, ସେଇଟା ପକା, ସେଇଟା ପକା, ସେଇଟା ବାପା ପକାନ୍ତି। ମାନେ ସେଇଟା ରଙ୍ଗ ହବ, ବେଶୀ ରାଗ ହବନି। ସେଇଟା ବି ଟିକା ଲାଲ। ହୁଁ, ସେଇଟା ଚାଉମିନ ପାଉଡରଟା। ସେଇଟା ପକା। ହୁଁ, ପକା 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 ପକା। ପିଆଜ ହେଇଗଲା।
ପିଆଜ ମସଲା।
ତାପରେ ଦେଖନ୍ତୁ, ଆମର ପିଆଜଟା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ କେଉଁ ଟାଇପ୍ର ଆସିଗଲା। ସେଇଟା ପକା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଟିକେ କଲରିଂ ପାଇଁ, ଆଉ ଟିକେ ତରକାରୀ ଟିକେ କଲରିଂ ହେବା ପାଇଁ ଟିକା ଲାଲ ଟିକେ ଦିଆହେଲା। ମାନେ ଇଏ ରାଗ ହାଲକା କରିବ, ବେଶୀ ନୁହଁ। ଆଉ ଏଠି କଲର୍ଟା ବେଶୀ କରେ ଟିକେ। ତ ଏଇ ଯେଉଁ ଯେତିକି ମସଲା ଯେଉଁ ଲାଗିଥିଲା ଯେଉଁ ଦରକାର, ସିଏ ତାକୁ ଟିକେ ପାଣି ହାଲକା ଦେଇଦେଲୁ। ଏଠି ଦେଖନ୍ତୁ, ତ ତାପରେ ଦିଆଯିବ ଏଠି ଆମର ତାପରେ ଏଠି ଦିଆଯିବ ଆମର ଦେଖନ୍ତୁ ହଳଦୀ। ବାବାରେ, ଅଳ୍ପ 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 ଅଳ୍ପ, ଆଉ ବେଶୀ ଦେନି, ହଳଦିଆ ଲାଗିବ। ଥାଉ। ବାବାଲୋ।
ତାପରେ ଏଟା ରହିଛି ଆମର ଚିକେନ ମସଲା। ସେଇରୁ ବି କର। ହଁ, ହେଇଛି। ସେଇଟା ସବୁ ପକା।
ନା, ଲାଗିବ।
ହୁଁ।
ନା ନା।
ମୁଁ ଖାଇବିନି।
ବେଶୀ କେତିକି ଅଛି ନାଇଁ।
ହଁ, ତୁ ପକା, ମୁଁ ଦେଖୁଛୁ ଆଗେ। ତୁ ପକା ଆଗେ, ମୁଁ ଦେଖୁଛୁ।
ମୋ ହିସାବରେ ମୁଁ ଦେବି, ଦେଖୁଛୁ କିସ କଷା ହବ। ହୁଁ।
ଥଣ୍ଡା ହେଇଯିବ ଇଏ ଚିକେନ ଇଏର ସେଠର। ତ ଏଠି ଦେଖନ୍ତୁ, ସବୁ ପ୍ରକାର ବର୍ତ୍ତମାନ ପଡ଼ିଗଲା ମସଲା। ଇଏ ବର୍ତ୍ତମାନ ରେଡ଼ି ବି ହେଇଗଲାଣି। ମସଲା ପୁରା ଏକଦମ ରେଡ଼ି ହେଇଗଲାଣି। ତ ଆଚ୍ଛା, ବିଲାତି ଗୁଡ଼ା ଥିଲା ଏଇଠି, ମୁଁ ରଖିନଥିଲି। ତ ବିଲାତି ବର୍ତ୍ତମାନ ଛଡ଼ା ହେଲା, ଦେଖନ୍ତୁ। ତ ତାପରେ ବିଲାତି ଟିକେ ଘଣ୍ଟା ହେଇସାରିଲା ପରେ ତାପରେ ଏଠି ଆଳୁଟା ରହିଛି, ଆଳୁଟା ଛଡ଼ାଯିବ। ଆଳୁ ସାଥିରେ ଚିକେନଟା ବି ଛଡ଼ାଯିବ। ଆଳୁ ଚିକେନ ସାଙ୍ଗରେ ବର୍ତ୍ତମାନ ହେଇକି ବାହାରିବ। ବର୍ତ୍ତମାନ କମକା ଦେଇଥା, ଏବେ କମକା ଦେଇଥା ଲୁଣ ଆଞ୍ଜତିଆ।
ହବ ଆଉ।
ହୁଁ। ଇଏ ଥଣ୍ଡା ହେଇଯିବ।
ଲୁଣ ସେଠି ସେପଟେ ଗ୍ୟାସ୍ ଉଠୁଛି।
ହୁଁ, ହଉ। ତ ବର୍ତ୍ତମାନ ଦେଖନ୍ତୁ କି ବିଲାତି ଗୁଡ଼ା ସବୁ ଭଙ୍ଗା ହେଇଗଲା, ଟିକେ ଚାପ ଚାପା ହେଇଗଲା, ଯେହେତୁ ଶୀଘ୍ର ଟିକେ ମେଲ୍ଟ ହବ ବିଲାତିଟା। ଆଳୁଟା ଛାଡ଼ିଦେ।
ଏକାଟା ଛାଡ଼ିଦେବି।
ତ ଦେଖନ୍ତୁ, ମାନେ ବର୍ତ୍ତମାନ ଫୁଟି, ମାନେ ଟିକେ ହାଲକା ଟିକେ ମାନେ ବିଲାତିଟା ହେଇ ଆସିଲେ ହେଇଗଲା ନା କିଛି। ତ ଏଠି ଦେଖନ୍ତୁ, ମାନେ ଆମର ଏଠି ଯେଉଁ ରେଡ଼ି ହେଉଥିଲା, ବର୍ତ୍ତମାନ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରେଡ଼ି ହେଇ ମାନେ ଯାଉଛି। ମୋର ତ ଏପଟରେ ଥଣ୍ଡା ହେଇଗଲାଣି। ତ ଏଠି ଚାଲନ୍ତୁ, ହେଇତେ ହେଇତେ ମୁଁ ଟିକେ କଥା ହେଇଯିବା। ମାନେ ଏଇ ଯେଉଁ ଛୁଙ୍କଟା ଯେଉଁ ଦିଆହେଉଛି, ମାନେ ଯେଉଁ ଭଜା ହେଉଛି, ଯେଉଁ ପିଆଜ ରସାର କହୁଛି, ମୁଁ ଯେଉଁ ଏଠି ଠିଆ ହେଇକି ବ୍ଲଗ୍ଟା କରୁଛି, ଆପଣଙ୍କୁ ଭିଡ଼ିଓ କରୁଛି, ମୁଁ ଡାଇରେକ୍ଟ ପୁରା ଯେଉଁ ମୁଁ ନଇକି ରହିଛି, ମାନେ ମୋ ନାକକୁ ଯେ ଆସୁଛି ଛିଙ୍କ ହେଇକି ମୋ ଲାଷ୍ଟକୁ ଛିଙ୍ଗାଳି ପଡ଼ିଲାଣି। ମାନେ ଥଣ୍ଡା ଟାଇପ୍ର ହେଇଗଲାଣି ପୁରା ଏକଦମ। ମାନେ ଥଣ୍ଡାର ହେଇ ବି ଯାଏ, ଏ ଛିଙ୍କ ହେଇନାହିଁ 2-3 ଦିନ ଥଣ୍ଡା ମଣ୍ଡା ହେଇଯାଏ। ଚାଲନ୍ତୁ, ମୁଁ ଆପଣଙ୍କୁ କଣ୍ଟିନ୍ୟୁଲି ମୁଁ ଆପଣଙ୍କୁ କରୁଛି, ନହେଲେ ମୋତେ ଆପଣ ଗାଳି କରିବେ ଯେ ଭାଇ କହୁଛି ମାନେ ଦେଖୁନି କାହିଁକି। ହୁଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ନା, ଟିକେ।
କଷା ପାଇଁ ଠିକ ଅଛି ଏଟା।
ହଁ, ବିଲାତି ଟିକେ ଯୋଉ ମସଲାଟା ସଙ୍ଗ ସଙ୍ଗ ହେଇନଥିଲା।
ହଉ, ତ ମା ତ ହଉଛୁ କହୁଛନ୍ତି ଯେ ମସଲାଟା ହବା ପରେ ଆସିଗଲାଣି ହେଲା।
ହଉ।
ଉଫ୍। ତ ଏଠି ଦେଖନ୍ତୁ କିଭଳି ସିମ୍ ସିମ୍ ହେଉଛି, ମାନେ ଏଟା ହେଉଛି ସାଙ୍ଗେ ସାଙ୍ଗେ ହେଇଯିବ ବୋଧେ। ମୁଁ କାହିଁ ବେକାରଟାରେ ସ୍କିପ୍ କରିବି? ସ୍କିପ୍ କରିବା କିଛି ଦରକାର ହିଁ ନାହିଁ। ଡାଇରେକ୍ଟ ପୁରା ଏକଦମ ଲଙ୍ଗ ଭିଡ଼ିଓଟା ହେବ। ଲଙ୍ଗ ଭିଡ଼ିଓ ହେଲେ ବି ମୁଁ ଆପଣଙ୍କୁ ସେୟାର କରୁଛି, ଆପଣ ଟିକେ ୱାଚ୍ କରିବେ ଭିଡ଼ିଓ, ଯଦି ଟିକେ ଭଲ ଲାଗିବ। ମୁଁ ଦେଖନ୍ତୁ, ମାନେ ମୋ ମୋବାଇଲରେ ଚାର୍ଜ ପରସେଣ୍ଟ କମିଗଲାଣି, ଚାର୍ଜ ପରସେଣ୍ଟ କମିଗଲାଣି। ଅଥଚ ତଥାପି ମୁଁ ଦେଖନ୍ତୁ କରୁଛି। ହେପଟେ ତ ଛିଙ୍କ ହେଇ ମୋର ବେଦମ ହେଲାଣି, ଥଣ୍ଡା ଟାଇପ୍ର ହେଇଗଲାଣି। ଯାହା ବି ମୁଁ ଆପଣଙ୍କୁ ଟିକେ କଷ୍ଟ କରିକି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି, ଟିକେ ମାନେ ସପୋର୍ଟ କରନ୍ତୁ। ହୁଁ, ଦେ। ହୁଁ, ତୁ।
ତୁ ଦେ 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 ଢାଳ। ତ ବର୍ତ୍ତମାନ ବି ଏଠି ଆଳୁଟା ରହିଛି, ଏଠି ମସଲା ହେଇଗଲାଣି ହେଲା। ତାପରେ ଏଠି ଆଳୁଟା ଢାଳିବେ, ଢାଳେ। ଇସ, ଆଉ ଟିକେ ଟିକେ କହୁଛୁ କଣ ତୁ? କିଛି ତ ହଉନି।
ମସଲାଟା ଟିକେ ଆଉ ଟିକେ ହେଇଗଲେ ମୁଁ ଢାଳିଦେବି ସାଙ୍ଗେ ସାଙ୍ଗେ।
ହୁଁ, ଶୁଖିଲାର କହି। ତ ଏଠି ଦେଖନ୍ତୁ, ଏଠି ଯେଉଁ ଆଳୁଟା ଯେଉଁ ଅଛି, ଜମା 4 ପିସ୍ ଆଳୁ। ମା ତ ଆଳୁ ଖାଇବେନି। ତ ଏଠି ସର୍ବପ୍ରଥମ ବର୍ତ୍ତମାନ ଚିକେନ ବର୍ତ୍ତମାନ ଆମର ଛଡ଼ା ହେଇଗଲା। ତ ଏଠି ଦେଖନ୍ତୁ, ଚିକେନ ବର୍ତ୍ତମାନ ଛଡ଼ା ହେଇଯାଉଛି ହେଲା। ଏଇ ମାଆକୁ ମୋତେ ପ୍ରାୟ ଆଜି ଥଣ୍ଡା ହେବ ଏଇ ଗ୍ୟାସରେ, ଚିକେନ ମସଲା ଗ୍ୟାସରେ ହିଁ ଆମକୁ ଥଣ୍ଡା ହିଁ ହେବ ଆଜି ନିହାତି ସୁନିଶ୍ଚିତ ଜଣାପଡ଼ିଗଲା। ଦେଖନ୍ତୁ ମା କେମିତି ଛିଙ୍କୁଛି, ତାପରେ ମୁଁ ଛିଙ୍କୁଛି। ଆଳୁଟା ଛାଡ଼େ ଘାଣ୍ଟି ଦେଇକି। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଳୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆଳୁ ବର୍ତ୍ତମାନ ଛଡ଼ା ହେଇଗଲା ହେଲା। ତ ବର୍ତ୍ତମାନ ଟିକେ ମାନେ ଘାଣ୍ଟି ଦେବେ ହେଲା। ତ ଘାଣ୍ଟି ଦେଇକି ଭଲସେ ପୁରା ଏକଦମ ତ ଏଠି ଦେଖନ୍ତୁ, ଭଲସେ ପୁରା ଏକଦମ ତାକୁ ଟିକେ ଘାଣ୍ଟି ଦେଉଛନ୍ତି ମା ହେଲା। ତ ଏଠି ଛାଡ଼ିଦେ, ଏଥର ଆଉ ଛାଡ଼ିଦେ। ତ ହାଲକା ଟିକେ ପାଣି ଦେଇଦେ। ମାଲୋ ମା, ଇଏ ଥଣ୍ଡା। ତ ବାସ୍, ଆପଣ ତ ଦେଖିଲେ ହେଲା। ତ ଲାଷ୍ଟକୁ ତ ଆପଣ ପାଣି ଦିଆଯିବ ହେଲା, ଆଉ କିଛି ଆଉ କାମ ନାହିଁ। ଲାଷ୍ଟକୁ ସବୁ ମୁଁ ଆପଣଙ୍କୁ ଦେଖେଇଦେଲି, ସବୁ ତ ସରିଗଲା। ତ ଜଷ୍ଟ ବର୍ତ୍ତମାନ ହେଉଛି ମା ପାଣି ଦେବେ ତାକୁ।
ପାଣି ମରିଲେ ପାଣି ଦେଇଦେବେ।
ମାନେ ଆଇଁଷ ପାଣିଟା ଟିକେ ଯେହେତୁ ମରିଲା ପରେ ଯାଇକି ସେଟା ପାଣିଟା ଯିବ, ନହେଲେ ସେଟା ମାନେ ଆଇଁଷିଆ ଆଇଁଷିଆ ଟିଆରକ ବାସିବ, ଭଲ ଲାଗିବନି ଟେଷ୍ଟ। ତ ଏଇଟା ଦେଖନ୍ତୁ, ଟିକେ ହାଲକା ପରେ ହେଇ ଆସିଲାଣି। ତାପରେ ଟିକେ ପାଣି ଦିଆଯିବ। ଏଠି ଦେଖନ୍ତୁ, ମଗରେ ପାଣି ବର୍ତ୍ତମାନ ରେଡ଼ି କରି ରଖା ହେଇଛି ହେଲା। ପାଣି ଦେଇଦେ ନନୁ ସେ।
ପାଣି ବାହାରିବ।
ତ ଯେହେତୁ ବ୍ରଏଲର ମାଂସ ଅଛି, ତ ମା କହୁଛନ୍ତି ଟିକେ ପାଣି ବାହାରିବ, ମାନେ ତେଲିଆ ଜିନିଷଟା ଯେହେତୁ ତେଲିଆ ଆଉ ଇଏ ରକ, ସେଥିପାଇଁ ହେଉଛି ଟିକେ ପାଣି ଆଉ ଟିକେ ଟିକେ ଖାଲି ସ୍ଲାଇଡ୍ କନେ ତ ପାଣିଟା ଦିଆଯିବ। ଉଛାଣ ଦବୁ ନା? ଦେ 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 ଦେଇରେ, ମୋରି ତ ଗଲାଣି ପାଣି। ଘାଣ୍ଟନା ଘାଣ୍ଟନା। ହୁଁ, ଶୁଖିଲା ହେଇଗଲାଣି ତ। ଦେ ନାହିଁ ଇଏ ପାଣି, ତୁ କାଠ କରିବୁ ନା?
ନା, ସିଝିବ।
ତ ଏଠି ଦେଖନ୍ତୁ, ପାଣି ଦିଆହେଇଗଲା ମାପର। ବେଶୀ ପାଣି ଦବୁନି, ବେଶୀ ପାଣି ଦବୁ ନାହିଁ।
ସିଝିବ।
ବାସ୍, ଇଏ ବହୁତ ପାଣି ହେଇଯିବ।
ନା, ସିଝିନି ଯାଉ।
ହଉ ଥାଉ। ତ ଏଠି ଦେଖନ୍ତୁ, ପାଣିର କ୍ୱାଣ୍ଟିଟି କେତିକି ରହିଲା ହେଲା କି। ତ ଏଠି ଦେଖନ୍ତୁ ମାନେ ତ ବାସ୍, ବର୍ତ୍ତମାନ ତ ହେଉଛି ଆପଣମାନେ ତ ମୁଁ ସେୟାର କରିଦେଲି ଫାଷ୍ଟ ଟୁ ଲାଷ୍ଟ କେମିତି କ'ଣ ଚିକେନ୍ ତରକାରୀ ଆମେ କରୁ। ଆଜି ମୁଁ ଆପଣଙ୍କୁ ସବୁ କିଛି ସେୟାର କରିଦେଲି ହେଲା କି।
ତ ତାପରେ ଆଉ ଦିନ ମୁଁ ଆପଣଙ୍କୁ ବାପା ଯେତେବେଳେ କରୁଥିବେ, ସେଟା ବି ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଦେଖେଇଦେବି। ତା ପରଦିନ ଲାଷ୍ଟକୁ କେବେ ମୁଁ ଯେତେବେଳେ କରିବି, ସେତେବେଳେ ଆପଣଙ୍କୁ ମାନେ ଲାଷ୍ଟକୁ ଦେଖେଇଦେବି। ତ ତାପରେ ଏଠି ଦେଖନ୍ତୁ, ମା ଏକା ବସିଛି ହେଲା, ସିଏ ଫ୍ୟାନ୍ ହାବା ଖାଉଛନ୍ତି ବସିକି ଆମେ। ତ ଏଠି ତ ଚାଲିଛି, ମାନେ ଚୁଲା ଚାଲିଛି ଆମର। ଦେଖନ୍ତୁ, ମାନେ ଆମର ବସିଛି ଆଉ ବସିଛି। ତ ବାସ୍, ଏ ତ ଦେଖିଲେ। ତ ତାପରେ ଦେଖିବା ରାତିକୁ ଖାଇବା କ'ଣ ଦେଇକି, ଭାତ ନା ପଖାଳ କ'ଣ। ବର୍ତ୍ତମାନ ଡିସିସନ୍ ନେଇପାରୁନି ଯେ କ'ଣ ଖାଇବା ଦେଇକି। ତ ଚାଲନ୍ତୁ, ଖାଇଲା ବେଳେ ଦେଖିବା ଆଉ। ତ ବାସ୍, ବର୍ତ୍ତମାନ ହେଉଛି ଦେଖନ୍ତୁ କି ଆମର ହେଉଛି ଚିକେନ୍, ଦେଖନ୍ତୁ କ'ଣ ଭଳିଆ ହେଇଯାଇଛି ହେଲା। ଦେଖନ୍ତୁ ହେଲା, ଚିକେନଟା କ'ଣ ଭଳିଆ ହେଇଯାଇଛି ହେଲା, ବହୁତ ବଢ଼ିଆ ହେଲା ହେଇଯାଇଛି। ତ ଉଛା ହେଉଛୁ ବାଢ଼ିବେ। ଏଠି ବାପା ତ ମୋବାଇଲରେ କଥା ହେଉଛନ୍ତି। ତ ଏଠି ମା ତ ଟିକେ ଶୋଇଯାଇଥିଲା, ତ ତାକୁ ମୁଁ ବାଧ୍ୟ କରିକି ହେଉଛୁ ଉଠେଇନି। ତଥାପି ମୁଁ ତାକୁ ମା କହିଲି ଯେ ଉଛା ଖାଇ ଦେଇକି ଶୋଇପଡ଼ ଏକାଥରେ, ଆଉ କେହି କହିତେ ନେଇକି ଆରାମସେ ବିନ୍ଦାସରେ ଶୋଇବା ପାଇଁ। ତ ଏଠି ଦେଖନ୍ତୁ, ଚିକେନ୍ ତ ହେଇଯାଇଛି, ତ ସେ ବାଢ଼ିବେ। ତ ଭାତ ଏଠି ତ ଭାତ କି ପଖାଳ କିସ ଦେଇ ଖାଇବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଉଛା। ଚାଲ। ତ ବର୍ତ୍ତମାନ ଦେଖନ୍ତୁ କି ହେଉଛୁ ଏଠି ଭାତ ବଢ଼ା ହଉଛୁ। ହଁ, ତ ଏଠି ଦେଖନ୍ତୁ, ଆମର କଥା ଚାଲିଛି ଯେ ଆମର ଯେ ସବୁ
ଶୁଣନ୍ତୁ, ଆପଣଙ୍କର ଆକାଉଣ୍ଟରୁ ପଇସା ଯିଏ ଦବ, ସେ ପଇସା ସାଙ୍ଗେ ସାଙ୍ଗେ ତମେ କିସ କରିବ ନା ଥାନାରେ ଦେଇକି ରିପୋର୍ଟ ଦବ। ଯଦି ତମେ ଛୁପିକି ରଖିବ, ତାହେଲେ ସେ ଧରିନେବେ। ଆରେଷ୍ଟ କରିବେ। ଯିଏ ବ୍ୟାଙ୍କ ହଉ, ମାଲିକ ଆସିକି ଇଏ କରିନବ।
ତ ବାସ୍, ସିଏ ତ ଦେଖିଲେ, ଇନଫର୍ମେସନ୍ ହାଲକା ଦେଲା ବାପା। ତ ତାପରେ ଏଠି ତ ରହିଛି, ତ ଏଟା ତ କିଛି କାମ ନାହିଁ, ଏଇଟାର ବାଢ଼ିବା ଆଉ।
ଆଜି ନ୍ୟୁଜ୍ ଦେଖିଛ ନା? କେତେ ଆସିବ ଧରା ପଡ଼ିବ, ଜଣକା ଅଛି 2 ଲକ୍ଷ, ଜଣକା ଅଛି 60,000। ହେଲା, ଏମିତି ସବୁ ଥାନାର ଆଉ ଯାଇକି ବ୍ୟାଙ୍କ ସବୁ କାଣ୍ଡ ସବୁ ଧରା ପଡ଼ିବ, ଲୁଚେଇ ପାରିବିନି, ଆଧାର ଦେଇଛି। କିଏ କହୁଛୁ ଏଟା ରାଜନୀତି ପଇସା ଦେଇଛି, ରାଜନୀତି ଭୁଲ।
ହଉ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ତ ବାଢ଼ିଦେଲୁ ହେଲା। ତ ବାପାଙ୍କର ମୋର ଭାତ ରହିଛି।
ଏଇ ଓଡ଼ିଶା ଡ୍ରାମା ଏବେ।
ମୁଁ କିସ ଖାଇମି ମା? ମୁଁ ପଖାଳ ଖାଇମି, ମୁଁ ପଖାଳ ଖାଇମି। ହବନି ଭାତ। ତୁ ତାହେଲେ ଭାତ ଖା। ହଁ, ତୁ ପଖାଳ ଖାଇବା କଥା ନୁହେଁ। ତ ଏଠି ମାଆଙ୍କର ମୁଁ ଯେହେତୁ ତାଙ୍କୁ କହିଲି ଯେ ଭାତ ତ ହବନି, ଅଳ୍ପ ରହିଛି, ମାନେ ବାପା ଭାତ ଖାଇଦେଲେ। ଆଉ ନିଅ ତ ଭଲ ଥିବ, ଭଲ ଥିବ। ତାପରେ ଏଠି ମୋର ହେଉଛି ପଖାଳ ବଢ଼ା ହେଉଛି ହେଲା। ମୁଁ ତ ମୋର ମା ଏ ଭାତଟା ଖାଇଦେବେ, ତ ମୋର ତ ଏଇ ତରକାରୀଟା ବଢ଼ା ହେଇଛି। ଏ ହଁ, ଅଣ୍ଡା।
ମାଂସ ଅଣ୍ଡା ଖାଆନ୍ତି ଜାଣିଛୁ ତ? ଜାଣିଛୁ ନା?
ହୁଁ? ତେଲ ଭାଜି ନବ ନା?
କିଛି ଖିଆ ଯିବନି। କିଏ କିଏ ଦେଇଛି?
ଜଗୁ ତା ବାପା।
କେତେଟା?
ଗୋଟେ ସିଝା ଅଣ୍ଡା।
ଦିନେ ଦିନେ ରଖ।
ଆଉ ଖାଇଦିଅ, କିଛି ହବନି। ଆମେ ଏଠି ରିସେପସନ୍ ଗନିକାର ଖାଉଛନ୍ତି।
ଫଳ ଜମା ରଖିବନି। ପାପ ହବ।
ନା, ଏଠି ରଖିବନି ଫଳମୂଳ।
ହଁ, କିଏ କାମ ନା ଫ୍ରିଜ।
ରହିତ।
କିସ ହେଇଛି? ଫଳ ଗୁଡ଼ା ରଖିଲେ ଖରାପ ହେଇଯିବ।
ତ ବାସ୍, ବର୍ତ୍ତମାନ ହେଉଛି ଦେଖନ୍ତୁ କି ଆମର ଏଠି ପଖାଳ ବଢ଼ା ହେଇଛି। ତ ଦେ, ସେତିକି ଦେ, ତୁରାଣ ଟିକେ ଦେ, ହେଇଯିବ। ତ ଏଠି ଦେଖନ୍ତୁ, ଆମର ଆସିଛି ଅଣ୍ଡା ଆଉ ତେଲ ଭାଜି। ତେଲ ଗୋଟେ ନିଅ।
ଦେଇଛି ଲଙ୍କା।
ହୁଁ, ଲଙ୍କା ଟିକା ଲାଲ ଦେଇଥିଲା ଇଏ।
ସିଏ ଦେଖିନି କି?
ଅଳ୍ପ ଟିକେ ଦେଇଥିଲା ତ, ଲଙ୍କା ତ ଆମର ଦିଆହେଇନି। ତାହେଲେ ପଡ଼ିଯାଇଛି। ହଉ, ସେ ଖାଇଦିଅ।
ସେଇ
ତ ଏଠି ଦେଖନ୍ତୁ, ପଖାଳ ବର୍ତ୍ତମାନ ମୋର ବଢ଼ା ହେଇଗଲା। ତ ଏଇଟା ଭାତ ମାଆଙ୍କ ନାଇଁ ରହିଲା। ଏଠି ତ ଚିକେନ ସବୁ ଦେଖିଲେ। ତ ବର୍ତ୍ତମାନ ତ ଆମେ ଖାଇବା। ତ ମୋବାଇଲଟା ବି ଚାର୍ଜ ନଥିଲା ସନ୍ଧ୍ୟା ବେଳୁ, ମୁଁ ଆପଣଙ୍କୁ କହୁଥିଲି ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଚାର୍ଜରେ ରଖିବି ମୋବାଇଲଟା। ତ ମୋବାଇଲଟା ରଖିଲା ପରେ ରାତିରେ ମୁଁ ଏଡ଼ିଟିଂ କରିବି। ତ ବାସ୍, ଭିଡ଼ିଓଟା ତ ଏତିକି ଦେଖିଲେ। ତ ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ସାଇଡ଼୍ ବେଲ୍ର ଆଇକନ୍କୁ ଲଗାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା।